ସାଙ୍ଗମାନେ, ମୋର ଅଲରେଡ଼ି ମୁଁ ଯେଉଁ DLଟା ଦେଇଥିଲି ସେଇଟା ଆପ୍ରୁଭ୍ ହେଇଯାଇଛି। ତ ସେଟା ମୁଁ ଏବେ ମୋ ମ୍ୟାସେଜ୍ ଆସିଯାଇଛି କି "Your DL is now approve"। ଆଉ ଦେଇଦେଇଛି, ମୋ DL number ଦେଇଦେଇଛି। ତ ସେଇ ନମ୍ବରରେ ଆପଣ ଯାଇକି DL ଏବେ ଆଗରୁ ଯେଉଁ ଥିଲା କି ଯେ କି ଆପଣ ପୋଷ୍ଟାଲରେ ଆସେ 7 ଦିନ 8 ଦିନ ପରେ, ତ ସେମିତି କିଛି ନାହିଁ। ଏବେ ଆପଣ ଯେଉଁ ଡେଟ୍ରେ କ୍ଲିୟର୍ ହେଇଯିବ, ମାନେ ତା ପରଦିନ କି ତା 2 ଦିନ ପରେ ପୁରା ଆପଣମାନଙ୍କୁ ମ୍ୟାସେଜ୍ ଆସିଯିବ। ତ ସେ ମ୍ୟାସେଜ୍ରେ ମାନେ DL number ଦେଇଦେଇଥିବେ। ତ DL number ଯାଇକି ଆପଣ ତାକୁ ଡାଉନଲୋଡ଼୍ କରିବେ କି ଆପଣ କାର୍ଡ଼ ବନେଇବେ, ଯାହା କରିବା କଥା ସେଇଟା ଆପଣ କରିବେ। ଯଦି ଆପଣଙ୍କୁ ଆସିଥାଏ, ତ ମୋର ଅଲରେଡ଼ି ଆସିଯାଇଛି, ତ ମୁଁ ଡାଉନଲୋଡ଼୍ କରିବି। ତ କେମିତି ଡାଉନଲୋଡ଼୍ ହୁଏ, ଆପଣମାନେ କେମିତି କରିବେ, ତ ତା ୱେବସାଇଟ୍ କ'ଣ, ତ ମୁଁ ନିଶ୍ଚୟ ଆପଣମାନଙ୍କୁ ଏ ଭିଡ଼ିଓ ଦେଖେଇବି। ତ ମୁଁ ନିଶ୍ଚୟ କରିବି। ତ ଚାଲନ୍ତୁ ଦେଖିବା ଏ ଭିଡ଼ିଓରେ କ'ଣ କେମିତି ଡାଉନଲୋଡ଼୍ କରାଯାଏ DL। ତ ଆପଣମାନେ ନିଶ୍ଚୟ ଶିଖିବା ଦରକାର, ଜାଣିଥିବା ଦରକାର, କାହିଁକିନା କିଛି ନର୍ମାଲ୍ ଏଇଟା ମୋବାଇଲରେ ବି କରିପାରିବେ, କାହିଁକିନା ମୋର ସିଷ୍ଟମ୍ ଅଛି, ତ ମୁଁ ସିଷ୍ଟମ୍ରେ କରିବି। ତ ଆପଣମାନେ ବି ନିଶ୍ଚୟ ଦେଖନ୍ତୁ ଭିଡ଼ିଓଟା, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟା, ଏଇଟା ନଲେଜେବୁଲ୍ ଭିଡ଼ିଓଟା। ତ ସମସ୍ତେ ଜାଣିଥିବା ଦରକାର, କାହିଁକିନା ବହୁତ କିଛି ଏମିତି କିଛି ଅଛି ଆମେ ଜାଣିପାରୁନାହେଁ, ଆମେ ମାନେ ଦିମାଗ ଲଗାଉନା ତା ଦେହରେ। ଏଗୁଡ଼ା ସବୁ ଭୁଲ କଥା। ନିଶ୍ଚୟ ମାନେ ଏଗୁଡ଼ା ସବୁ ଜେନେରାଲ ନଲେଜ ଜାଣି। ତ ସାଙ୍ଗମାନେ, ଆଗେ ଯିବ କ୍ରୋମ୍କୁ। ତ ସାଙ୍ଗମାନେ, ଗୁଗୁଲରେ ସର୍ଚ୍ଚ କରିବା ପରିବହନ ସେବା.in, .in, parivahan.seva.in, ministry transport ଆକୁ ମାରିବା। ଫାଷ୍ଟ ବାଲା ମାରିବ। ତାପରେ ଆପଣ ମାରିବେ ଡ୍ରାଇଭର ଲର୍ଣ୍ଣର ଲାଇସେନ୍ସ ମାରିବା। गेट पास नहीं लिए थे। ତାପରେ ଆପଣ ମାରିବେ ସିଲେକ୍ଟ ଷ୍ଟେଟ୍ ନେମ୍। ଏଇଟା ଆମର ହେଉଛି ଓଡ଼ିଶା। ଓଡ଼ିଶା କାହିଁ? ଓଡ଼ିଶା, ଓଡ଼ିଶା ମାରିଦେବେ। ତାପରେ ହେଇଯିବ ଆପଣଙ୍କର, ଏଟା ଆସିବ, ବ୍ୟାକ୍ କରିବେ। ଡ୍ରାଇଭିଂ ଲାଇସେନ୍ସ, ଡ୍ରାଇଭିଂ ଲାଇସେନ୍ସ ନା ଏଠି ନୁହଁ, ଅଦର୍ସରେ। ହଁ, ଅଦର୍ସରେ ଯିବେ। ଅଦର୍ସରେ ଗଲା ପରେ ସର୍ଚ୍ଚ ରିଲେଟେଡ଼୍ ଆପ୍ଲିକେସନରେ ମାରିବେ। ତାପରେ ଆପଣଙ୍କର ସିଲେକ୍ଟ ମାରିବେ, DL number ମାରିବେ। ଆପଣଙ୍କ ମୋବାଇଲ ଯଦି DL allow, ସରି, ଆପ୍ରୁଭ୍ ହେଇଯାଇଥିବ, ତ ଆପଣଙ୍କୁ DL number ମିଳିଥିବ ଗୋଟେ। ତ DL number କରିବା ପାଇଁ କ'ଣ କରିବେ ନା, ମୋର DL number ହେଉଛି, ଓ ସରି, କ୍ୟାପ୍ସ ଲକ୍, OD ମାରିବେ, ଡେଟ୍ 22/5/1997, 97। କ୍ୟାପଚା ମାରିବେ ଆପଣଙ୍କର 1r2WBY ମାରିକି ଆପଣ ସବମିଟ୍ କରିଦେବେ। ସବମିଟ୍ କଲା ପରେ ଦେଖନ୍ତୁ, ମୋର ଆସିଗଲା ବିବେକାନନ୍ଦ ସୁତାର, ଡେଟ୍ ଆପ୍ରୁଭ୍ 3/4/23ରେ ଆପ୍ଲିକେସନ୍ ମୁଁ ଭରିଥିଲି, ସରି, 3/4/23, ହଁ, ଡେଟ୍ ଇଏ କରିଥିଲି। ତାପରେ ଡେଟ୍ ଅଫ୍ ବାର୍ଥ ହେଲା 22/5/1997, RTO name Chandikhol. ତାପରେ ଆପଣଙ୍କର ଦେଖ, ଯେଉଁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଆଗେ DL licence number ଯେଉଁଟା ଅଛି, ଗ୍ରୀନ୍ ଦେଖ, ବ୍ଲୁ ଡଟ୍ ଇଏ ହେଇଯାଇଛି, ବ୍ଲୁ ଲାଇନ୍ ହେଇଯାଇଛି। ତ ଆ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ମୋର ଆସିଗଲା ପୁରା ଫୁଲ୍ ଡିଟେଲ୍ସ। ଦେଖ, ଆସିଗଲା ବିବେକାନନ୍ଦ ସୁତାର, active status active, Deultra Rajkanika, so total present address, permanent address ଆସିଗଲା। ଏକ ମୋର ଭ୍ୟାଲିଡ଼ିଟି ଦେଖ, DL validity ହେଇଯାଇଛି 13/4/23 ଟୁ 21/5/2037। ହଁ, ବହୁତ ଦେଇଦେଇଛି। ପ୍ରିଣ୍ଟ ମାରିବା। ଓକେ। ଏଇଟା ପ୍ରିଣ୍ଟ ଦେବାକୁ ହେଲେ ମୋତେ କ'ଣ କରିବାକୁ ପଡ଼ିବ ନା, ପେଜେସ୍ ମୋର ସେଟିଂ, ବ୍ୟାକଗ୍ରାଉଣ୍ଡ ଗ୍ରାଫିକ୍ସ ମୋତେ ଇଏ କରିବା ଲାଗି ପଡ଼ିବ। ଦେଖନ୍ତୁ, ମୋର ପ୍ରିଣ୍ଟ ଷ୍ଟାର୍ଟ ହେଇଗଲା। ଆସିଗଲା ମୋର ଡିଏଲ୍ଟା। ତ ଏମିତି ଆପଣ ବାହାର କରିପାରିବେ। ଯଦି ଆପଣଙ୍କୁ ଇଏ କରିବା ପାଇଁ ଚାହିଁବେ, ପ୍ରିଣ୍ଟ ମାରିବେ, ତ ଆପଣ କେଉଁଠୁ ଗୋଟେ ଆସେ ତ ସେଭ୍ ଆଜ୍ PDF, PDF ରଖିବା ପାଇଁ ଯଦି ଚାହିଁବେ, ସେଭ୍ ଆଜ୍ PDF ମାରିଦେବେ, ସେଭ୍ କରିଦେବେ। ତ ମୁଁ ଡେସ୍କଟପ୍ ଉପରେ ରଖିବି। DL, sorry, DL PDF, DL PDF click save ମାରିଦେଲି। ଆଉ ଏଇଟା ହୋମ୍ ସ୍କ୍ରିନ୍ କରିଦେବି। ମୋ DL PDF ଆସିଗଲା। ଦେଖନ୍ତୁ, PDF ଆସିଗଲା। ତ ଏଇଟାକୁ ଆପଣ ଡାଉନଲୋଡ଼୍ କରିଦେବେ, ଆଉ କିଛି ଟେନସନ୍ ନାହିଁ। ମାନେ ଦେଖିଲେ DL କେମିତି ଆପଣ ଡାଉନଲୋଡ଼୍ କରିବେ। ଯଦି ଆପଣମାନେ ଇସ୍ୟୁ ହେଇଯାଇଛି, ତ କେମିତି ଆପଣମାନଙ୍କୁ ମାନେ ମ୍ୟାସେଜରେ ଯାଇକି ତା DL number ଦେଇକି କ'ଣ କେମିତି ଆପଣ ଡାଉନଲୋଡ଼୍ କରିବେ। ତ ଏଇ କାମ ଯଦି ବାହାରେ କେଉଁଠି କରିଥାନ୍ତେ, ମିନିମମ୍ 20 ଟଙ୍କା ନେଇଥାନ୍ତା। ତ ଆରାମସେ ଯଦି ଶିଖିଥିବେ, ମୋବାଇଲରେ ବି କରିପାରିବେ, କିଛି ଅସୁବିଧା ନାହିଁ। ମୋବାଇଲ ଯେମିତି ଗଲି ସେମିତି ଡେସ୍କଟପ୍ ମୋଡ଼ ମୋବାଇଲରେ କରିଦେବେ, ଆରାମସେ ଯାଇକି ଡାଉନଲୋଡ଼୍ କରି PDF ମାରିଦେବେ, ବାସ୍ ହେଲା। ଯାହାକୁ ଖାଲି ଦେବେ ବନେଇବା ଲାଗି ତା ଇଏଟା ସ୍କୋୟାରଟା, ତ କାର୍ଡ଼ରେ ବନେଇଦେବ, ବାସ୍ ସେତିକି ପଇସା। ନହେଲେ ଏମିତି କରିବା ପାଇଁ ଖାଲି ପ୍ରିଣ୍ଟ ଆଉଟ୍ ଏତିକି ନିକାଲେ ମିନିମମ୍ 20 କି 30 ଟଙ୍କା ନେବ। ତ ଯାହା ବି ହଉ, ତ ଭିଡ଼ିଓଟା ଭଲ ଲାଗିଥିଲେ ଯଦି ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆଉ ଖାସ କରି ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତ ବାଏ ବାଏ ଫ୍ରେଣ୍ଡ, ମୁଁ ରହିଲି, ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ।